ଚତୁର୍ଥୀ ନ ହେବା ଯାଏଁ ସ୍ୱାମୀ ସ୍ତ୍ରୀ ଗୋଟେ ରୁମ୍ରେ ରହିପାରିବେନି।
ମୁଁ ଏସବୁ ମାନେନି, ଆଉ ସେମିତିରେ ବି ଆମ ବାହାଘରରେ ସବୁ ରିଚୁଆଲ୍ସ ଫଲୋ ହେଇନି।
ମୁଁ ମାନୁଛି କାର୍ତ୍ତିକ, ଆଉ ସେଇଥିପାଇଁ ମୁଁ ଏପର୍ଯ୍ୟନ୍ତ ଏ ଘରେ ଅଛି। ସୋ ପ୍ଲିଜ୍ ମୋତେ ମୋ ବ୍ୟାଗ୍ଟା ଦେଇଦିଅ, ମୁଁ ଯିବି।
ମୁଁ ଏଇସବୁ କେବେ ବି ଭୁଲି ପାରିବିନି। ଏତେ ବଡ଼ ଅପମାନ ମୁଁ କେବେ ବି ବରଦାସ୍ତ କରିପାରିବିନି। ଆରେ କାର୍ତ୍ତିକ, ସେ ତ ପ୍ରାୟ ମୋତେ ବାହା ହେଇସାରିଥିଲେ, କିନ୍ତୁ ଠିକ୍ ସମୟରେ ସେ ବାନି ଆସି ତାଙ୍କୁ ଇନଫ୍ଲୁଏନ୍ସ କରିଦେଲା ଆଉ ତା ନିଜ ପ୍ଲାନ୍କୁ ସକ୍ସେସଫୁଲ କରିଦେଲା। ମୁଁ ବି ଜବାବ ନ ଦେଇ ଛାଡ଼ିବିନି।
ଇଲେ ଝୁଅ, ନେଲୁ ନେଲୁ, ଖାଇଦେଲୁ। ଫୋନରେ କାହା ସାଙ୍ଗରେ ଗପୁଛୁ ବା? ନିଏ, ପେଟ ପଡ଼ିଯିବ, ଖାଇଦେଲୁ, ଖାଇଦେ ନେ।
ପ୍ଲିଜ୍ ମମ୍, ତମେ ଏସବୁ ନେଇଯାଅ, ମୁଁ ଖାଇବିନି।
ଆ ଶୁଣ, ମୁଁ କଣ କହୁଛି, ମୋ କଥା। ଉଠୁ ଉଠ ଉଠୁ। ମୋ ଝିଅଟା ପରା, ମୋ ଝିଅ ତ ରାଜକୁମାରୀ। ହେଲେ ସେ କାର୍ତ୍ତିକ ହେ, ସେଟା କଣ ରାଜକୁମାର ଭଳିଆ ଦେଖାଯାଉଛି? ହେଲେ ସିଏ ବା ସିନେମାରେ ଭିଲିଆନ ଭଳିଆ ଦେଖାଯାଉଛି। ଭଲ ହେଇଛି ତୁ ତାକୁ ବାହା ହେଇନୁ, ତା ଜନ୍ଦଲରୁ ବଞ୍ଚି ଯାଇଛୁ। ହେଇ ଅନାନି ଝିଅ, ମୁଁ ନା ତୋ ପାଇଁ କେଡେ କେଡେ ଏମଏଲଏଙ୍କ ପୁଅ ଆଣି ବାହାଘର ଠିକ କରେଇଦେବି, ମ୍ୟାରେଜ କରେଇବି। ତୁ କାହିଁକି ବ୍ୟସ୍ତ ହଉଛୁ? ଜମା ବ୍ୟସ୍ତ ହନା। ତୁ ଯିବୁ ଫରିନରେ ବୁଲିବୁ, ଜାଣିଛୁ ନା ନାହିଁ? ଧନ ସମ୍ପତ୍ତି ଟଙ୍କା କେତେ କଣ ମିଳିବ, ତୁ ଏନ୍ଜୟ କରିବୁ। ଏଟାକୁ କାହିଁ ବାହା ହେଇଥାନ୍ତୁ ବା? ନେଲୁ ନେଲୁ, ଖାଇଦେଲୁ। ନେ ମାନେ, ଖାଇଦେ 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 ନେ।
ମୁଁ କହିଲି ଏସବୁ ମତେ ଦରକାର ନାହିଁ, ନେଇଯାଅ ପ୍ଲିଜ୍।
ମୋ ହୃଦୟର ଭାବନା ଏମିତି ପୂରଣ ହବ କେବେ ଭାବିନଥିଲି। ଫାଇନାଲି ବାନିଙ୍କର ଆଉ ମୋର ବାହାଘର ହେଇଗଲା। ସିରିୟସଲି, I କାଣ୍ଟ ବିଲିଭ୍ ଏବେ ସେ ମୋ ରୁମ୍ରେ ରହିବେ, ଆଣ୍ଡ that two ମୋ ସାଙ୍ଗରେ। Hey, welcome to my home, my heart and my life, Bani.
Kartik, actually ସେ କଥା କ'ଣ କି ମୋ ବ୍ୟାଗ୍ଟା ବୋଧେ ଭୁଲରେ ତୁମ ରୁମ୍ରେ ରହିଯାଇଛି। ପ୍ଲିଜ୍ ମୋତେ ସେଇଟା ଦେଇଦିଅ।
No Bani, I think you are mistaken. ତମ ବ୍ୟାଗ୍ ଭୁଲ ଜାଗାରେ ନାହିଁ, ଠିକ୍ ଜାଗାରେ ଅଛି। ଆମେ ଦୁଇ ଜଣ ରୁମ୍ ସେୟାର କରୁଛେ। ବାନି, ତମ ଅନିଚ୍ଛା ସତ୍ତ୍ୱେ ବି ଆମ ବାହାଘର ହେଇସାରିଛି, ସୋ ୟା।
ତମେ ବୋଧେ ସବୁ ରୀତିନୀତି ଭୁଲି ଯାଇଛ। ଚତୁର୍ଥୀ ନ ହେବା ଯାଏଁ ସ୍ୱାମୀ ସ୍ତ୍ରୀ ଗୋଟେ ରୁମ୍ରେ ରହିପାରିବେନି।
ମୁଁ ଏସବୁ ମାନେନି, ଆଉ ସେମିତିରେ ବି ଆମ ବାହାଘରରେ ସବୁ ରିଚୁଆଲ୍ସ ଫଲୋ ହେଇନି।
ମୁଁ ମାନୁଛି କାର୍ତ୍ତିକ, ଆଉ ସେଇଥିପାଇଁ ମୁଁ ଏପର୍ଯ୍ୟନ୍ତ ଏ ଘରେ ଅଛି। ସୋ ପ୍ଲିଜ୍ ମୋତେ ମୋ ବ୍ୟାଗ୍ଟା ଦେଇଦିଅ, ମୁଁ ଯିବି।
ୟା।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।